Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଇଂଲିଶ ଗ୍ରାମାରର ଲେସନ୍ 1, ଯାହାକି ରହିଛି parts of speech. Parts of speech ବୁଝିପାରିଲ ତ ପିଲାମାନେ? ତାକୁ ଓଡ଼ିଆରେ କ'ଣ କୁହାଯାଏ ନା ବାକ୍ୟରେ ଥିବା ଶବ୍ଦ ପରିଚୟ। କ'ଣ ବୋଲି କୁହାଯାଏ ପିଲାମାନେ? ବାକ୍ୟରେ ଥିବା ଶବ୍ଦ ପରିଚୟ। ଅର୍ଥାତ୍ ଆମେ ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ଚିହ୍ନିବା, ହେଲା କି? ତ ସେଇଟାକୁ କୁହାଯାଏ ବାକ୍ୟରେ ଥିବା ଶବ୍ଦ ପରିଚୟ। ତ ତାର ଫାଷ୍ଟ ଡେଫିନେସନ୍ କ'ଣ ରହିଲା ପିଲାମାନେ ନା the words are used in a sentence is called as parts of speech. ବୁଝିପାରିଲ ପିଲାମାନେ? ନା ଯେଉଁ ଶବ୍ଦ ଗୁଡ଼ିକ, ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେବ, ସେଇଟାକୁ କୁହାଯାଏ କ'ଣ ନା ପିଲାମାନେ, parts of speech. The different words, ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ, are used in a sentence, ଗୋଟେ ବାକ୍ୟରେ ଯେତେବେଳେ ବ୍ୟବହାର ହୁଏ ତ ସେଇଟାକୁ କୁହାଯାଏ parts of speech. For example ଦେଉଛି ପିଲାମାନେ ନା the old man, ପିଲାମାନେ ବୁଝିଲ? The old man is sitting under a tree and waiting for his two sons. Two sons. ଜଣେ ବୃଦ୍ଧ ଲୋକଟି ଗଛ ତଳେ ବସିଛନ୍ତି ଏବଂ ତାଙ୍କର ପୁଅମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ହେଠି ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଶବ୍ଦ ରହିଛି ନା ନାହିଁ? ଯେମିତି ଦେଖିବ, ଦଟା ହେଉଛି ଗୋଟେ ଆର୍ଟିକେଲ, ଓଲ୍ଡଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ମେନ୍ ହେଉଛି ଗୋଟେ ନାଉନ୍, is sitting ଏତି ହେଉଛି ଭର୍ବ, ଅଣ୍ଡର ହେଉଛି ପ୍ରେପୋଜିସନ୍, ଏ ହେଉଛି ଆର୍ଟିକଲ, ଟ୍ରି ହେଉଛି ଗୋଟେ ନାଉନ୍, ଏଣ୍ଡ ହେଉଛି ଗୋଟେ କଞ୍ଜକ୍ସନ୍, ୱେଟିଂ ମାନେ ଇଏ ହେଉଛି ଗୋଟେ ଭର୍ବ, ଫର୍ ଗୋଟେ ହେବ ପ୍ରେପୋଜିସନ୍, his ହେବ ପ୍ରୋନାଉନ୍, ଟୁ ହେବ ଇଏ ଗୋଟେ ଆସିଲା ଆମର ଆର୍ଟିକଲ ବା ଆମର ଡିଟରମିନରରେ ଯିବ, ସନ୍ସ ଇଏ ରହିଲା ତୁମର ଆସିଲା କ'ଣ ପିଲାମାନେ ନା ଗୋଟେ ନାଉନ୍। ହେଲେ ଏଠି ଦେଖ ପିଲାମାନେ, ନାଉନ୍ ପାଇଲେ ଆମେ, ପ୍ରୋନାଉନ୍ ପାଇଲେ, ଭର୍ବ ପାଇଲେ, ଏଡ଼ଜେକ୍ଟିଭ୍ ପାଇଲେ, କଞ୍ଜକ୍ସନ୍ ପାଇଲେ, ଏଇସବୁ ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିକ ଆମେ କ'ଣ କରୁଛନ୍ତି, ଗୋଟେ ବାକ୍ୟରେ ପାଉଛନ୍ତି ନା ନାହିଁ? ଦେଖିବାକୁ ମିଳୁଛି। ତେଣୁ ଏଇ ଶବ୍ଦ ଗୁଡ଼ିକୁ କୁହାଯାଏ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍। ବୁଝିପାରିଲ ତ? ପାର୍ଟସ୍ ଅଫ୍ ସ୍ପିଚ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ ନା ପାର୍ଟସ୍ ଅଫ୍ ସ୍ପିଚ୍କୁ ନଅ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଯେମିତିକି ଫାର୍ଷ୍ଟ ଆସିଲା ନାଉନ୍, ସେକେଣ୍ଡ ପ୍ରୋନାଉନ୍, ଥାର୍ଡ଼ ଆସିଲା ଆଡ଼ଜେକ୍ଟିଭ୍, ଫୋର୍ଥ ଭର୍ବ, ଫିଫ୍ଥ ଆସିଲା adverb, sixth preposition, seventh conjunction, eight ଆସିଲା ଇଣ୍ଟରଜେକ୍ସନ୍, ନାଇନ୍ ଆସିଲା କ'ଣ? ଆର୍ଟିକେଲ। ପିଲାମାନେ, ଆର୍ଟିକେଲ ବି ପାର୍ଟସ୍ ଅଫ୍ ସ୍ପିଚ୍ରେ ଗୋଟେ ଅନ୍ତର୍ଭୁକ୍ତ ହେଲାନି ଏବେ ଆଡ଼ଭାନ୍ସ ଇଂଲିଶରେ। ବୁଝିପାରିଲ ପିଲାମାନେ? ତ ଫାର୍ଷ୍ଟ ଆମେ ଆଜି ନାଉନ୍ କ'ଣ, ନାଉନ୍ର ପ୍ରକାର ଭେଦ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲ ତ? ନେକ୍ସଟ ରହିଲା କ'ଣ ପିଲାମାନେ? ଫାର୍ଷ୍ଟ ଆସିବ ନାଉନ୍। ତ what is noun ପିଲାମାନେ? ନାଉନ୍ର ଡେଫିନେସନ୍ କ'ଣ ରହିଲା? ସଂଜ୍ଞା ହେଲା କି? ତ ବିଶେଷ୍ୟ। ନାଉନ୍କୁ ଓଡ଼ିଆରେ କ'ଣ କୁହାଯାଏ? ବିଶେଷ୍ୟ। ତ ନାଉନ୍ କ'ଣ କୁହାଯାଏ ପିଲାମାନେ ନା noun is a naming word. ବୁଝିପାରିଲ? Noun is a naming word. Naming word ମାନେ ନାମବାଚକ ଶବ୍ଦ। ଅର୍ଥାତ୍ ଯାହା ନାମକୁ ବୁଝେଇଲା ନା, ତାହାକୁ ତୁମେ କ'ଣ କହିପାରିବ? ନାଉନ୍ ବୋଲି କୁହାଯିବ। For example, Akbar was a great king. ତ ଏଠି ନାଉନ୍ କିଏ ପିଲାମାନେ ନା ଆକବର। କାହିଁକି ନା ଏଠି ଗୋଟେ ରାଜାର ନାଁ କଥା କୁହାହେଉଛି, ଆକବର। ସେମିତି Kolkata is a wonderful city. ତ କୋଲକାତା ଇଏ କ'ଣ ପିଲାମାନେ? ଗୋଟେ ସ୍ଥାନର ନାମକୁ ବୁଝେଇଲା। ତେଣୁ କୋଲକାତା ଏଠି ହେବ ନାଉନ୍। ସେମିତି the sun shines bright, ସୂର୍ଯ୍ୟ ବହୁତ ଉଜ୍ଜଳ ପ୍ରଦାନ କରନ୍ତି। ଅର୍ଥାତ୍ ଦ ସନ୍ଟା ଏଠି ହେଲା ପିଲାମାନେ noun. Duster is on my hand. ତ ମୋର ହାତରେ ଡଷ୍ଟର ରହିଛି। ଅର୍ଥାତ୍ ଡଷ୍ଟର ଇଏ ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। ତେଣୁ ଡଷ୍ଟର ହେଲା ଏଠି ଗୋଟେ ନାଉନ୍। ବୁଝିପାରିଲ? ଯାହା ନାମକୁ ବୁଝେଇଲା ନା, ସିଏ ହେବ ତୁମର କ'ଣ ଆସିଲା? ନାଉନ୍ ହେଇଯିବ। ତ noun is a naming word, simple definition. ନାଇଁ ନହେଲେ ତୁମେ ଆହୁରି କ'ଣ କହିପାରିବ ନା noun is a word which names a person. ଗୋଟେ ବ୍ୟକ୍ତିର ନାମକୁ ଯଦି ବୁଝାଏ ତ ତାହାକୁ ନାଉନ୍ ବୋଲି କୁହାଯାଏ। ଅର୍ ଏ ପ୍ଲେସ୍, ଗୋଟେ ସ୍ଥାନର ନାମକୁ ବୁଝେଇବ। ଅର୍ ଏ ଥିଙ୍ଗ, ଗୋଟେ ବସ୍ତୁର ନାମକୁ ବୁଝେଇବ। ଅର୍ ଆନିମଲ୍ସ, ଗୋଟେ ପଶୁର ନାମକୁ ବୁଝେଇବ। ଅର୍ ଏନ୍ ଆଇଡ଼ିଆ, କିଛି ଧାରଣାର ନାମକୁ ଯଦି ବୁଝାଏ ତ ସେଇଟାକୁ କ'ଣ ବୋଲି କୁହାଯାଏ ପିଲାମାନେ? ନାଉନ୍ ବୋଲି କୁହାଯାଏ। ଆଶା କରୁଛି ବୁଝିପାରିଥିବ ନାଉନ୍ର ଡେଫିନେସନ୍ ଆଉ ତାର ଏକ୍ଜାମ୍ପଲ୍। ତ ଏବେ ନେକ୍ସଟ ଯିବା ଆମେ, କ'ଣ ରହିଛି ନା ତାର ଯେଉଁ ରହିଛି କାଇଣ୍ଡସ୍ ଅଫ୍ ନାଉନ୍। ତ ନାଉନ୍ କେତେ ପ୍ରକାରର, ସେଇଟା ଏବେ ଆଲୋଚନା କରିବା ପିଲାମାନେ। ନାଉନ୍ସ କେତେ ପ୍ରକାରର? ତ ନାଉନ୍ସ ହେଉଛି ମେନଲି କେତେ ପ୍ରକାରର ପିଲାମାନେ? ଫାଇଭ୍ ଟାଇପ୍ସ, ଫାଇଭ୍ କାଇଣ୍ଡସ୍। ତ ୱାନ୍ ଆସିଲା ପ୍ରପର ନାଉନ୍, ଦୁଇ ଆସିଲା କମନ୍ ନାଉନ୍, ଥ୍ରୀ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍, ଫୋର୍ଥ ଆସିଲା କଲେକ୍ଟିଭ୍ ନାଉନ୍, ଫିଫ୍ଥ ଆସିଲା ମେଟେରିଆଲ ନାଉନ୍। ବୁଝିପାରିଲ ତ? ପ୍ରପର ନାଉନ୍ କ'ଣ ପିଲାମାନେ ନା ପ୍ରପର ନାଉନ୍ ହେଉଛି କ'ଣ ନା ନାମବାଚକ ବିଶେଷ୍ୟ। ବୁଝିପାରିଲ ପିଲାମାନେ? ନାମବାଚକ ବିଶେଷ୍ୟ ପିଲାମାନେ ପ୍ରପର ନାଉନ୍ ହେଲା। ତ କ'ଣ ଡେଫିନେସନ୍ ତାର ରହିଛି? A noun that names a particular person Or thing or animals or place. ଯେଉଁ ନାମଟା ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ପଶୁକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନକୁ ବୁଝାଉଥିବ, ତ ସେତେବେଳେ ସେଟାକୁ କ'ଣ ବୋଲି କୁହାଯାଏ ପିଲାମାନେ? ନାମବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ କେବଳ ଗୋଟିଏ ସ୍ଥାନର, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁ, ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତିର ନାମକୁ ବୁଝାଉଥିବ, ତ ସେ କ୍ଷେତ୍ରରେ ଆମେ କ'ଣ କହିବା ପିଲାମାନେ? ନା ସିଏ ହେଉଛି ଗୋଟେ କ'ଣ? ପ୍ରପର ନାଉନ୍ ହେବ। ବୁଝିପାରିଲ ତ? ନିର୍ଦ୍ଦିଷ୍ଟ। ଫର୍ ଏକ୍ଜାମ୍ପଲ୍ କୋଲକାତା। ତ କୋଲକାତା ମାନେ ତ ପିଲାମାନେ 15ଟା କୋଲକାତା ନାହିଁ, ତ କୋଲକାତା ହେଉଛି ଗୋଟିଏ। ବୁଝିପାରିଲ ନା? ତେଣୁ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନର ନାମକୁ ବୁଝେଇଲା। ଭୁବନେଶ୍ୱର, ତ ଇଏ ବି କ'ଣ ଆସିଲା? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝେଇଲା। କଟକ, ଇଏ ବି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝେଇଲା। ରାମ, ସୀତା, ବୁଝିପାରିଲ ନା? ତ ଇଏ ଆସିଲା କ'ଣ? ଦୁଇଟି ବ୍ୟକ୍ତିର ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା। ପପି ଡଗ୍, ଅର୍ଥାତ୍ ଗୋଟେ କୁକୁରର ନାଁକୁ ବୁଝେଇଲା ଯେ ସେ କୁକୁରର ନାଁଟା କ'ଣ ନା ପପି ଡଗ୍। ବନି ରାବିଟ୍, ତ ଗୋଟେ ରାବିଟ୍, ରାବିଟ୍ ମାନେ ଗୋଟେ ଠେକୁଆ, ତ ଠେକୁଆର ନାଁ କ'ଣ ବୁଝେଇଲା ପିଲାମାନେ? ବନି ରାବିଟ୍। ମୋ କଥାଟା କହିବାର ବୁଝିଲ ନା ନାହିଁ ପିଲାମାନେ? ତ ନିର୍ଦ୍ଦିଷ୍ଟ ଏଇଠି ଗୋଟେ ପଶୁର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ସ୍ଥାନର ନାମକୁ ବୁଝେଇଲା, ତ ସେ କ୍ଷେତ୍ରରେ ଏଇଟାକୁ କ'ଣ କୁହାଯିବ ପିଲାମାନେ? ପ୍ରପର ନାଉନ୍। ଆଉ ପ୍ରପର ନାଉନ୍ ସବୁବେଳେ କ'ଣ ହେଇଥାଏ ନା କ୍ୟାପିଟାଲ ଲେଟରରୁ ହିଁ କ'ଣ ହେଇଥାଏ ପିଲାମାନେ? ଷ୍ଟାର୍ଟ ହୋଇଥାଏ। ବୁଝିପାରିଲ? A proper noun always begins with a capital letter. ବୁଝିପାରିଲ ତ? ଯେଉଁ ପିଲାମାନେ ମଧ୍ୟ ଆମ ଚ୍ୟାନେଲକୁ ନୂଆରେ ଆସିଛନ୍ତି ନା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ ନା ପିଲାମାନେ? ବୁଝିପାରିଲ ତ? ଯାହାଫଳରେ ମୁଁ ଯେତିକି ମଧ୍ୟ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ନେକ୍ସଟ ରହିଲା କ'ଣ? ପ୍ରପର ନାଉନ୍। ବୁଝିପାରିଲ ପିଲାମାନେ? ତ ପ୍ରପର ନାଉନ୍ ମାନେ ନିର୍ଦ୍ଦିଷ୍ଟ ଗୋଟିଏ ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନର ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁର ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଗୋଟିଏ ପଶୁର ନାମକୁ ବୁଝାଉଥିବ, ତ ସେ କ୍ଷେତ୍ରରେ ତାକୁ କ'ଣ କହିବ ପିଲାମାନେ? ପ୍ରପର ନାଉନ୍ ହେଲା। ତ ନିଶ୍ଚିତ ରୂପେ ବୁଝିପାରୁଥିବ ବୋଲି ଆଶା ମୋର। ତ ନେକ୍ସଟ ଯିବା କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। କମନ୍ ନାଉନ୍ ପିଲାମାନେ କ'ଣ? A noun that makes a class of object, animals, things, person or place. ବୁଝିପାରିଲ ତ? ଗୋଟେ କ୍ଲାସ୍ ଅଫ୍ ଅବଜେକ୍ଟକୁ ବୁଝାଉଥିବ, ଅର୍ଥାତ୍ ଗୋଟିଏ ଶ୍ରେଣୀକୁ ବୁଝାଉଥିବ, ଗୋଟେ ଗ୍ରୁପକୁ ବୁଝାଉଥିବ, କିଛି ବସ୍ତୁର ଗ୍ରୁପ୍ ବୁଝାଉଥିବ, କିଛି ପଶୁମାନଙ୍କର ଗ୍ରୁପ୍ ବୁଝାଉଥିବ, କିଛି ବସ୍ତୁମାନଙ୍କର ଗ୍ରୁପ୍ ବୁଝାଉଥିବ, କିଛି ବ୍ୟକ୍ତିର ଗ୍ରୁପକୁ ବୁଝାଉଥିବ, କିଛି ସ୍ଥାନର ଗ୍ରୁପକୁ ବୁଝାଉଥିବ। ଫର୍ ଏକ୍ଜାମ୍ପଲ୍ ନେଲା ଗୀତା। ତ ଇଏ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ, କିନ୍ତୁ ଯେତେବେଳେ ନାଁକୁ ନିର୍ଦ୍ଦିଷ୍ଟ ବୁଝେଇଲା, ତ ସୀତା ଗୀତା ହେଇଯିବେ କ'ଣ? ପ୍ରପର ନାଉନ୍। କିନ୍ତୁ ଏ ଦୁଇଟା ଝିଅ ନା, ତ ଏମାନଙ୍କ ଭିତରେ କମନ୍ କ'ଣ ରହିଲା? ଗାର୍ଲ। ନାଇଁ, କିଛି ବୁଝିପାରିଲାନି ପିଲାମାନେ? ତ ଏଇଟା ନିଶ୍ଚିତ ରୂପେ କ'ଣ କମନ୍ ରହିଲା ନା? ହେଲା କି? ତ ଫର୍ ଏକ୍ଜାମ୍ପଲ୍ ରହିଲା ପିଲାମାନେ, ନେଲି animal, for example elephant, tiger. ବୁଝିପାରିଲ ତ? ଏଲିଫେଣ୍ଟ ଟାଇଗର ଭିତରେ କ'ଣ କମନ୍ ରହିଲା ପିଲାମାନେ? ଏ ଦୁଇଟା ଯାକ ତ ଆନିମଲ୍ ନା, ତ ଏନିମଲ୍ ହେବ ଗୋଟେ କ'ଣ ଆସିଲା ଆମର କମନ୍ ନାଉନ୍। ବୁଝିପାରିଲ ତ? ବୁଝିପାରିଲ ନା? ତ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଯଦି ନାମକୁ ବୁଝେଇଲା, ସ୍ଥାନର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ରୂପେ ଗୋଟେ ବସ୍ତୁର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ରୂପେ ଗୋଟେ ବ୍ୟକ୍ତିର ନାମ ବୁଝେଇଲା, ତ ସେଇଟା ପ୍ରପର ନାଉନ୍ ହେଇଯିବ। କିନ୍ତୁ ଗୋଟେ ଗ୍ରୁପକୁ ବୁଝେଇଲା ନା, ତ ସେଇଟାକୁ କମନ୍ ବୋଲି କୁହାଯିବ। ବୁଝିପାରିଲ ତ? ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଖିବା ଆମେ ତାର କମନ୍ ନାଉନ୍ର। ଫର୍ ଏକ୍ଜାମ୍ପଲ୍ ସିଟି। କ'ଣ ରହିଲା ପିଲାମାନେ? City, town, market, boy, girl, river, mountains, lion, tiger, school, book, child, tree. For example ଗୋଟେ ଦେଇଦେଉଛି ପିଲାମାନେ, ମୋହନ ଇଏ ଗୋଟେ ବି ଚାଇଲ୍ଡ, ହରି ଇଏ ବି ଗୋଟେ ଚାଇଲ୍ଡ। ତ ଏମାନଙ୍କ ଭିତରେ କମନ୍ କ'ଣ ରହିଲା ପିଲାମାନେ? ଦୁଇଟା ଯାକ ଚାଇଲ୍ଡ ନା? ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି ନା, India is a big country. ତ ଏଠି ପ୍ରପର ନାଉନ୍ କ'ଣ ହେଇଯିବ ପିଲାମାନେ? ନା India is a proper noun, but country is a common noun. ବୁଝିପାରିଲ? କାହିଁକି ନା ଇଣ୍ଡିଆ ତ ନିର୍ଦ୍ଦିଷ୍ଟ ଗୋଟେ ଦେଶର ନାମକୁ ବୁଝେଇଲା, ନିର୍ଦ୍ଦିଷ୍ଟ ରୂପେ ଗୋଟେ ସ୍ଥାନର ନାମ ବୁଝେଇଲା ଯେ ଏଇଟା କୋଉଠିର କଥା କୁହାହେଉଛି, ଇଣ୍ଡିଆ। କିନ୍ତୁ କଣ୍ଟ୍ରି, କଣ୍ଟ୍ରି ବୋଲେ ତ କେତେ କଣ୍ଟ୍ରି ହେଇପାରିବ ନା, ସେ ଆମେରିକା ହେଇପାରିବ, ଜାପାନ ହେଇପାରିବ, ଚାଇନା ହେଇପାରିବ। ବୁଝିପାରିଲ ନା? ତ India is a proper noun, but country is a common noun. ବୁଝିପାରିଲ? ଯେମିତି କହି rose, rose is a beautiful flower. ବୁଝିପାରିଲ ତ? Rose is a proper noun, but flower is a common noun because rose is a kind of specific, is a specific kind of flower.
ବୁଝିପାରିଲ ନାହିଁ? ହେଲା ତ ଏଇଠି କ'ଣ ହେଉଛି? ଗୋଲାପ। ଗୋଲାପ ବେଲେ ନିର୍ଦ୍ଦିଷ୍ଟ ଗୋଟେ ଫୁଲର ନାଁକୁ ବତେଇଲା, ବୁଝିଲା ନା? ଗୋଟେ ନିର୍ଦ୍ଦିଷ୍ଟ ଫୁଲର ନାମକୁ ଦର୍ଶେଇଲା। କିନ୍ତୁ ଫ୍ଲାୱାର ତ କେତେ ଫୁଲ ହେଇପାରିବ, ଠିକ୍ ନା ନାହିଁ? ତେଣୁ rose is a proper noun, but flower is a common noun. ଆଶା କରୁଛି ପ୍ରପର ନାଉନ୍, କମନ୍ ନାଉନ୍ ବୁଝିପାରିଥିବ। ତ ନେକ୍ସଟ ଏବେ ଯିବା ଆମେ ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ ପିଲାମାନେ? ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ କହିଲା ନା definition: an abstract noun is a type of noun which name something that you cannot see, hear, touch, smell or taste. ବୁଝିପାରିଲ ପିଲାମାନେ? ଯୋ ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କର। କ'ଣ ରହିଲା ନା ଆବଷ୍ଟ୍ରାକ୍ଟ ନାଉନ୍ ନା an abstract noun is a noun which name something that you cannot see. ତୁମେ ଦେଖିପାରୁନଥିବ ସେଇ ନାଉନ୍କୁ, ହିଅର୍ ଶୁଣିପାରୁନଥିବ, ଟଚ୍ ସ୍ପର୍ଶ କରିପାରୁନଥିବ, ସ୍ମେଲ୍ ବାସ୍ନା ନେଇପାରୁନଥିବ, ଟେଷ୍ଟ ସ୍ୱାଦ ବି ବାରିପାରୁନଥିବ। ତ ସେଇଭଳି ଭାବେ ନାଉନ୍କୁ କୁହାଯିବ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ? ଯେମିତିକି ଏବେ ଦେଖ ଆମେ ପିଲାମାନେ ଜଣଙ୍କର ଭୟ। ତ ସେ ଭୟକୁ ଆମେ କ'ଣ ଦେଖିପାରିବା ପିଲାମାନେ? ଭୟକୁ ଦେଖିପାରିବାନି। We feel it. ଏହାକୁ ଆମେ ଅନୁଭବ କରିପାରିବା। ବ୍ୟୁଟି, ତ ଇଏ ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ଝିଅର କି ଗୋଟେ ସୌନ୍ଦର୍ଯ୍ୟ ରହିଛି, ତ ତାକୁ ଆମେ ଅନୁଭବ କରିପାରିବା, ତାକୁ ଦେଖିପାରିବା କି? କରେଜ୍, ସାହସ, ଏଇଟା ବି ଆମେ ଅନୁଭବ କରିପାରିବା, କିନ୍ତୁ ଦେଖିପାରିବା କି? ତ ଦେଖିପାରିବାନି କି ଶୁଣିପାରିବାନି କି ସ୍ପର୍ଶ କରିପାରିବାନି କି ବାସ୍ନା ବାରିପାରିବାନି କି ସ୍ୱାଦ ମଧ୍ୟ ବାରିପାରିବା ନାହିଁ। ତ ଯେଉଁ ନାଉନ୍କୁ ଆମେ ଦେଖିପାରିବା ନାହିଁ, ଶୁଣିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ, ତାର ସ୍ମେଲ୍ ବାସ୍ନାକୁ ବାରିପାରିବା ନାହିଁ, ସ୍ୱାଦକୁ ବାରିପାରିବା ନାହିଁ, ତ ସେଇ ନାଉନ୍କୁ କ'ଣ କୁହାଯାଏ? Abstract noun. For example, good, evil, anger, freedom, luck, wisdom, hope, care, love, brave, coward, etcetera. ବୁଝିପାରିଲ? ଏଇସବୁ ଗୁଡ଼ିକ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ତ ନେକ୍ସଟ ଏବେ ଯିବା ଆମେ କଲେକ୍ଟିଭ୍ ନାଉନ୍। କ'ଣ ଯିବା ପିଲାମାନେ? କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। ଆକୁ କ'ଣ କୁହାଯାଏ ଓଡ଼ିଆରେ ପିଲାମାନେ? ସମଷ୍ଟିବାଚକ ବିଶେଷ୍ୟ। For example, a collective noun is a noun that expresses a collection of object, people, things or animals. କିଛି କଲେକ୍ସନକୁ ବୁଝାଉଥିବ ପିଲାମାନେ, ବୁଝିପାରିଲ ତ? କଲେକ୍ସନ୍ ମାନେ କିଛି ସମଷ୍ଟିକୁ ବୁଝାଉଥିବ। ତ ସମଷ୍ଟିକୁ ଯେଉଁ ନାଉନଟା ବୁଝେଇଲା ନା, ତ ସେଇଟାକୁ କୁହାଯାଏ ସମଷ୍ଟିବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍, ଗୋଟେ ସିପ୍ ଅଛି, ତ sheep is a common noun, but a herd of sheep, ଗୋଟେ ମେଣ୍ଢାମାନଙ୍କର ଦଳ, ତ ଦଳ ଗ୍ରୁପକୁ ଗୋଟେ ବୁଝେଇଲା, ତ ସେଇଟାକୁ କୁହାଯିବ କମନ୍ ନାଉନ୍। କିଛି ଗୋଟେ ବାର୍ଡ଼ ଅଛି, ତ ବାର୍ଡ଼ ହେବ ଗୋଟେ କ'ଣ ଆସିଲା ପିଲାମାନେ? Common noun. କିନ୍ତୁ ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍, କିଛି ପକ୍ଷୀମାନଙ୍କର ଦଳ, କିଛି ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି, ଇଏ ଗୋଟେ ଆସିଲା କମନ୍ ନାଉନ୍ ହେବ। କିନ୍ତୁ ଏ କଲୋନି ଅଫ୍ ଆଣ୍ଟସ୍, ଇଏ ହେବ ତୁମର collective noun. A choir of singers, a team of players, କିଛି ଗାୟକମାନଙ୍କର ଗୋଟେ ଦଳ। ସିଙ୍ଗର୍ସ ମାନେ ପିଲାମାନେ ଯିଏ ଗୀତ ଗାଆନ୍ତି, ଗାୟକ। ତ ସେ ଗାୟକମାନଙ୍କର ଦଳକୁ କ'ଣ କୁହାଯାଏ? ଏ କଏର ଅଫ୍ ସିଙ୍ଗର୍ସ। କିନ୍ତୁ ସିଙ୍ଗର ବେଲେ ହେବ ଗୋଟେ କ'ଣ ଆସିଲା? କମନ୍ ନାଉନ୍। କିନ୍ତୁ ଏ କଏର ଅଫ୍ ସିଙ୍ଗର୍ସ ମାନେ ଗୋଟେ ଆସିଲା କ'ଣ? ଗାୟକମାନଙ୍କର ଦଳକୁ ବୁଝାଉଛି, ତେଣୁ ସିଏ ହେବ ଗୋଟେ କଲେକ୍ଟିଭ୍ ନାଉନ୍। ପ୍ଲେୟର୍ସ, ପ୍ଲେୟର୍ସ ମାନେ ପିଲାମାନେ ଖେଳାଳି, ବୁଝିପାରିଲ ତ? ପ୍ଲେୟର୍ସ ମାନେ କ'ଣ? ଖେଳାଳି। ହେଲେ ଦେଖ, ଏଇଟା ହେଉଛି ଗୋଟେ କମନ୍ ନାଉନ୍, କିନ୍ତୁ ଏ ଟିମ୍ ଅଫ୍ ପ୍ଲେୟର୍ସ ଗୋଟେ ଆସିଲା ଦଳର ଖେଳାଳି ବୁଝେଇଲା ମାନେ ସେ ନିଶ୍ଚିତ ଭାବେ କ'ଣ ହେବ? Collective noun. A range of mountains, a bunch of flowers, ତ ଏଟସେଟ୍ରା, ଏଗୁଡ଼ିକ ହେବ ସବୁ କ'ଣ? Common noun, sorry, collective noun. ବୁଝିପାରିଲ? ହେଲା ତ ନେକ୍ସଟ ଲାଷ୍ଟ ନମ୍ବର ରହିଲା କ'ଣ ନା ମେଟେରିଆଲ ନାଉନ୍। କ'ଣ ରହିଲା ପିଲାମାନେ? ମେଟେରିଆଲ ନାଉନ୍। ତାକୁ ଓଡ଼ିଆରେ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍, ତାର ଡେଫିନେସନ୍ ଦେଖିବା, ଏକ୍ଜାମ୍ପଲ୍ ନେକ୍ସଟ ଦେଖିବା। Material noun is a noun which names a substance or material. Material noun କ'ଣ ପିଲାମାନେ ନା ନାଉନ୍ଟା ଗୋଟେ ନାଁଟା ଯାହାକି ଗୋଟେ ବସ୍ତୁକୁ ବୁଝଉଥିବ, ବୁଝିପାରିଲ? From which the things are made. ଯେଉଁ ବସ୍ତୁଠାରୁ ଅନ୍ୟ ଏକ ବସ୍ତୁ କ'ଣ ହେଉଥିବ? ତିଆରି ହେଉଥିବ। ଫର୍ ଏକ୍ଜାମ୍ପଲ୍ ବୁଝ ପିଲାମାନେ, ବୁଝ ଡେଫିନେସନ୍ କ'ଣ ବୁଝ। Material noun is a noun, ବସ୍ତୁବାଚକ ବିଶେଷ୍ୟ ହେଉଛି ଏକ ବିଶେଷ୍ୟ ଯାହାକି ଗୋଟିଏ ବସ୍ତୁକୁ ବୁଝାଉଥିବ ଏବଂ ଯେଉଁ ବସ୍ତୁରୁ କି ଅନ୍ୟ ଏକ ବସ୍ତୁ ତିଆରି ହେଉଥିବ। ହେଲା? ଫର୍ ଏକ୍ଜାମ୍ପଲ୍, ଏବେ ଯଦି ଦେଖିବା ଆମେ ଗୋଟ୍, ତ ଗୋଟ୍ ଇଏ ଗୋଟେ କ'ଣ ହେବ ପିଲାମାନେ? କମନ୍ ନାଉନ୍। କିନ୍ତୁ ଏ ଗୋଟ୍ରୁ ଆମେ ମଟନ୍ ପାଉଛନ୍ତି, MUTTON, ବୁଝିପାରିଲ ତ? ମଟନ୍ ଇଏ ହେଉଛି ଗୋଟେ କ'ଣ ଆସିଲା ପିଲାମାନେ ନା ମେଟେରିଆଲ ନାଉନ୍। କାହିଁକି ନା ଏଇ ପଦାର୍ଥରୁ ଏଇ ପଦାର୍ଥଟି ସୃଷ୍ଟି ହେଲା, ବୁଝିପାରିଲ? ଯେମିତି ଏବେ ଫ୍ଲୋର୍, ଫ୍ଲୋର୍ ମାନେ ପିଲାମାନେ ଅଟା। ତ ଫ୍ଲୋର୍ ଅଟାରୁ କ'ଣ ତିଆରି ହେଉଛି? ସରି ପିଲାମାନେ, ହ୍ୱେଟ୍। ହ୍ୱେଟ୍ ମାନେ କ'ଣ ଆସିଲା? ଗହମ। ତ ହ୍ୱେଟ୍ରୁ କ'ଣ ତିଆରି ହେଉଛି ପିଲାମାନେ? ଫ୍ଲୋର୍, ଅଟା ତିଆରି ହେଉଛି ନା ନାହିଁ? ତେଣୁ ହ୍ୱେଟ୍ ହେବ ଗୋଟେ ଆସିଲା କ'ଣ ପିଲାମାନେ? କମନ୍ ନାଉନ୍, ସରି ପିଲାମାନେ, ମେଟେରିଆଲ ନାଉନ୍ ହେବ।
କ'ଣ ହେବ? ମେଟେରିଆଲ ନାଉନ୍। ବୁଝିପାରିଲ ତ? ମେଟେରିଆଲ ନାଉନ୍ ହେଉଛି ଗୋଟେ କ'ଣ ଆସିଲା? ନାଉନ୍, ଯାହାକି ଗୋଟିଏ ମେଟେରିଆଲକୁ ବୁଝାଉଥିବ ନଚେତ୍ ଗୋଟେ ସବଷ୍ଟାନ୍ସକୁ ବୁଝାଉଥିବ ଏବଂ ସେଇ ପଦାର୍ଥରୁ ଅନ୍ୟ ଏକ ପଦାର୍ଥ କ'ଣ ହେଉଥିବ ପିଲାମାନେ? ତିଆରି ହେଉଥିବ। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ ନା, water, oil, flour, iron, gold, wood, money, aluminium, rice, diamond, butter, plastic, cloud, coal, rubber, sunlight, water, etcetera. ହେଲା? ଆଉ ଏଇ ନାଉନ୍ ଗୁଡ଼ିକୁ ଆମେ କ'ଣ କରିପାରିବା? ସ୍ମେଲ୍ କରିପାରିବା, ସି କରିପାରିବା, ହିୟର୍ କରିପାରିବା, ଟେଷ୍ଟ କରିପାରିବା, ଟଚ୍ କରିପାରିବା। ବୁଝିପାରିଲ? କିନ୍ତୁ ଆମେ କ'ଣ କରିପାରିବାନି ନା ଆବଷ୍ଟ୍ରାକ୍ଟ ନାଉନ୍କୁ we can't see, hear, smell, taste or touch, but in material noun we can see, hear, smell, taste or touch. ବୁଝିପାରିଲ ତ? We can't use S or ES forms in material nouns. ତ ମେଟେରିଆଲ ନାଉନ୍ସ ପୂର୍ବରୁ ଆମେ କ'ଣ କରିପାରିବାନି? ଏସ୍ କିମ୍ବା ଇଏସ୍ ଫର୍ମ ୟୁଜ୍ କରିପାରିବା ନାହିଁ। ଯେମିତି ପିଲାମାନେ ଦେଖିଛ କି କେବେ ୱାଟରରେ ୱାଟର୍ସ ହେବାର? ହଁ, ସେମିତି ବଟରରେ ବଟର୍ସ ହେବାର ଦେଖିଛ କି ପିଲାମାନେ? ନା ରବରରେ ରବର୍ସ ହେବାର କେବେ ଦେଖିଛ କି ପିଲାମାନେ? ତେଣୁ ଆମେ ଏସବୁ ରୁଲ୍ସ ମନେ ରଖିବାକୁ ପଡ଼ିବ ପିଲାମାନେ। ମେଟେରିଆଲ ନାଉନ୍ରେ ସିଙ୍ଗୁଲାର ଫର୍ମ ହିଁ ରହିବ, ପ୍ଲୁରାଲ ଫର୍ମକୁ ଆମେ ୟୁଜ୍ କରିପାରିବା ନାହିଁ। ବୁଝିପାରିଲ ତ? ଏଇଭଳି ଭାବେ ଆମେ କ'ଣ କରିଦେଲେ ନା ନାଉନ୍ ସିରିଜ୍ ଯେଉଁ ଆମର ରହିଲା, ନାଉନ୍ କ'ଣ, ନାଉନ୍ର ଡେଫିନେସନ୍ ଏବଂ କାଇଣ୍ଡସ୍ ଅଫ୍ ନାଉନ୍, ସେ କାଇଣ୍ଡସ୍ ଅଫ୍ ନାଉନ୍ ଭିତରେ proper noun, common noun, abstract noun, collective noun, material ନାଉନ୍କୁ complete କରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।